ବିଜେପିର ଯେଉଁ ବଡ଼ ନେତାମାନେ ଅଛନ୍ତି, ସେମାନେ ବ୍ଲୁ ପ୍ରିଣ୍ଟ ବନାଉଛନ୍ତି। ସେମାନେ ୱାର୍ ରୁମ୍ରେ ଅଙ୍କ କଷୁଛନ୍ତି କିଭଳି ବିଜେପିର ଭୋଟ ବଢ଼ିବ। ତା ଭିତରେ ତୁଙ୍ଗ ନେତା ହେଉଛନ୍ତି, ଭେଟରାନ୍ ଲିଡର ହେଉଛନ୍ତି ଜୟନାରାୟଣ ମିଶ୍ର, ଯେ ବ୍ଲୁ ପ୍ରିଣ୍ଟ ବନାନ୍ତି ଏବଂ ୱାର୍ଡ଼ କମିଟି, ବୁଥ୍ କମିଟି ଯେଉଁମାନେ କୋର୍ଡ଼ିନେଟର ଅଛନ୍ତି, ତାଙ୍କର ବୈଠକ ନିଅନ୍ତି। ତେଣୁ ଆପଣ ଭଲ ଭାବେ ଜାଣିଛନ୍ତି ଜୟନାରାୟଣ ମିଶ୍ର ମଧ୍ୟ ଯେ ବିଜେପିର କିଭଳି ଭାବରେ ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ କରୁଛନ୍ତି। ଜୟ ଜାଣିବା ପାଇଁ ଚାହିଁବି, ଯେଉଁ ଷ୍ଟ୍ରାଟେଜି ପ୍ଲାନ୍ ଚାଲିଛି, କେମିତି ୱାର୍କରମାନଙ୍କର ମିଟିଂ ନିଆଯାଉଛି? ଯଦିଓ ତାହା ଓପନ୍ ହେବନି, କିନ୍ତୁ ମିଟିଂର ତରିକା କ'ଣ ଏବଂ ଭୋଟ ବଢ଼ାଇବା ପାଇଁ ବିଜେପି କେଉଁ କେଉଁ ତରିକାକୁ ଆପଣାଉଛି?
ସେଟା ତ ଆମ ଭିତର କଥା, ସେଟା ଆପଣଙ୍କୁ ସର୍ବଜନିକ କରିବୁ କି? କ'ଣ କ'ଣ ତରିକା ଆମେ ଆଡପ୍ଟ କରୁଛୁ, ସେଟା କ'ଣ ସର୍ବଜନିକ କରାଯିବ କି? କେବଳ ଠକିବି ମୁଁ କାହିଁ? ମୋ ମୁହଁରେ କାହିଁ ମୋତେ ଠକାଉଛ? ତ ଆମେ ଯୋଜନାବଦ୍ଧ ଭାବରେ କେମିତି ଲଢ଼ିବୁ, ତାର ସବୁ ବ୍ୟବସ୍ଥା କରୁଛୁ।
ଆଚ୍ଛା, ବୁଥ୍ ଏବଂ ୱାର୍ଡ଼କୁ କେମିତି ସକ୍ରିୟ କରାଯାଉଛି?
ଦେଖନ୍ତୁ, ଆମର ବାହାରିଆ କର୍ମୀ ଅଛନ୍ତି, ଭିତରିଆ କର୍ମୀ ଅଛନ୍ତି। ପ୍ରାଧାନ୍ୟ ସବୁ ବୁଥ୍ ଦାୟିତ୍ୱରେ ସ୍ଥାନୀୟ କର୍ମୀମାନଙ୍କୁ ଦିଆହେଇଛି ଏବଂ ବାହାର ଲୋକମାନଙ୍କୁ ବି ସହଯୋଗ କରିବା ପାଇଁ ଦିଆହେଇଛି। ତ ଦୁଇ ଜଣଙ୍କର ସମନ୍ୱୟରେ ଭଲ ହେବ।
ଆଚ୍ଛା, ଯେ ଛତିଶଗଡ଼ର କିଛି ନେତା ମନ୍ତ୍ରୀ ଆସିକି ଏଠି ମୁଭମେଣ୍ଟ କରାଉଛନ୍ତି, କର୍ମୀ ଆସୁଛନ୍ତି, ଆପଣ କ'ଣ ଅନୁମାନ କରୁଛନ୍ତି?
ଆମରଟା ଗୋଟେ ସର୍ବଭାରତୀୟ ପାର୍ଟି, ଆଉ ସବୁ ଏରିଆ ତ ଛତିଶଗଡ଼ ଦିନେ ଥିଲା, ରେଢ଼ାଖୋଲଠୁ ଆରମ୍ଭ କରିକରି ରାୟପୁର ପର୍ଯ୍ୟନ୍ତ ଛତିଶଗଡ଼ ତ ଥିଲା, କେବେ ଗୋଟେ ଥିଲା। ତ ଆମର ଛତିଶଗଡ଼ ସହିତ ଭାବ ପ୍ରେମର ସମ୍ପର୍କ ବି ଅଛି। ଏଇ ଅଞ୍ଚଳର ଲୋକମାନଙ୍କ ଛତିଶଗଡ଼ର ଆମର ବୋହୂ ବେଟି ରୋଟି ସବୁ ସମ୍ପର୍କ ଛତିଶଗଡ଼ ସହିତ ଅଛି। ଆଉ ଗୋଟେ ସର୍ବଭାରତୀୟ ପାର୍ଟିରେ ଆସିବାଟା ସ୍ୱାଭାବିକ। ସର୍ବଭାରତ ଆମର ତ ରିଜନାଲ୍ ପାର୍ଟି ନୁହେଁ, ସର୍ବଭାରତୀୟ ପାର୍ଟି। ସର୍ବଭାରତୀୟ ପାର୍ଟିରେ ଆଇବା କଥା ଆସୁ।
ଆଚ୍ଛା, କଂଗ୍ରେସ ପାର୍ଟି ମଧ୍ୟ ତାର ନେତାମାନଙ୍କୁ ଆଣିକି ଏଠି ପ୍ରଚାର କରାଉଛି, ବିଜେପି ପ୍ରଚାର କରାଉଛି, କାହାକୁ ବେଶୀ ଲାଭ ଦେବ?
ଦେଖନ୍ତୁ, ଯିଏ ଯାହାର ଦଳର ବିଚାରକୁ ପ୍ରଚାର କରିବେ, ସେଥିରେ କ'ଣ ଲାଭ କ୍ଷତିର କଥା ନାହିଁ। ଆଗାମୀ ଦିନରେ କେଉଁ ପାର୍ଟି କ'ଣ କରିବା ପାଇଁ ଯାଉଛି, ଆଗାମୀ ଦିନରେ ଓଡ଼ିଶାକୁ କେମିତି ଡେଭଲପ୍ କରିବା। କଂଗ୍ରେସ ତ ବହୁ ବର୍ଷ ଶାସନରେ ଥିଲା, ବିଜେଡ଼ି ବି ବହୁ ବର୍ଷ ଶାସନରେ ଥିଲା, ବିଜେପି ଏଇ ବର୍ଷେ ଅଧେ ହେଲାଣି ତାର କାମ ଆରମ୍ଭ କରିଛି। ତ ଆମେ ଦେଢ଼ ବର୍ଷ କ'ଣ କଲୁ ଏବଂ ସେମାନେ 25 ବର୍ଷ କ'ଣ କରିଛନ୍ତି, ଆଉ ସେମାନେ ଅବଶିଷ୍ଟ ସମୟ କ'ଣ କରିଛନ୍ତି, ତାର ଚିତ୍ର ଲୋକଙ୍କ ପାଖେ ଆମେ ରଖୁଛୁ। ବିଜେଡ଼ି କ'ଣ କରିଛି, କଂଗ୍ରେସ କ'ଣ କରିଥିଲା, କଂଗ୍ରେସ କେମିତି କାମ କରିଥିଲା, ବିଜେଡ଼ି କେମିତି କାମ କରିଥିଲା, ଆମେ ରଖୁଛୁ। ଆଉ ଏଇଟା ଲୋକ ଯାହାକୁ ଗ୍ରହଣ କଲେ।
ଆଗକୁ ନବୀନ ପଟ୍ଟନାୟକ ଆଉ ମୋହନ ମାଝୀ ଦୁଇ ଜଣ ଆସୁଛନ୍ତି, ଇଏ କେତେ ପ୍ରଭାବିତ କରିବେ ଭୋଟରଙ୍କୁ?
ମୁଁ ଜାଣିନାହିଁ ସେସବୁ ବିଷୟରେ। 24 ବର୍ଷ ଶାସନ କାଳରେ ସେମାନେ କ'ଣ କ'ଣ କରିଛନ୍ତି। ଓଡ଼ିଶାର ବିପିଏଲ୍ରେ ସବୁଥିରୁ ବଡ଼ କଥା ହେଲା, ଓଡ଼ିଶାର ବିପିଏଲ୍ 25 ବର୍ଷ ତଳେ ଯେତେ ଥିଲା ସେଥିରୁ କମିଛି କି ବଢ଼ିଛି? ଏମାନେ ପ୍ରତ୍ୟେକ ବର୍ଷ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିବା କଥା, ଆମେ ଏଇ ବର୍ଷ ଏତିକି ବିପିଏଲ୍କୁ ଆଗକୁ ବଢ଼େଇବୁ, ବିପିଏଲ୍କୁ ତାଙ୍କୁ ଆଗକୁ ବଢ଼େଇବୁ, ସେ ଅନୁସାରେ ସଫଳତା ନା। ଯଦି ଆମର ବିପିଏଲ୍ ଲିଷ୍ଟ ପ୍ରତ୍ୟେକ ବର୍ଷ ବଢ଼ୁଛି, ତାହେଲେ ଓଡ଼ିଶା ବିକଶିତ କେମିତି ହେଲା? ମୁଁ ଗୋଟିଏ କୁହେ, ରୋଡ଼ଟେ ବନେଇଦେଲା କିଏ, କ'ଣଟେ ବନେଇଦେଲା, ସେଇଟା ବଡ଼ କଥା ନୁହେଁ, କିନ୍ତୁ ଲୋକଙ୍କର ମୁଣ୍ଡ ପିଛା ଆୟ ବଢ଼ୁଛି କି ନାହିଁ, ସେଟା ହେଉଛି ମୂଳ ପ୍ରଶ୍ନ। ମୁଣ୍ଡ ପିଛା ଆୟ ଯେଉଁ ପର୍ଯ୍ୟନ୍ତ ଲୋକଙ୍କର ବଢ଼ିନି, ସେ ପର୍ଯ୍ୟନ୍ତ ଓଡ଼ିଶା ବିକଶିତ ହେଲା ବୋଲି ଧରାଯିବ ନାହିଁ।
ଆଚ୍ଛା, ଆମର ଲାଷ୍ଟ କ୍ୱେଶ୍ଚିନ୍, ମୋହନ ମାଝୀ ଯେଉଁ ଆସିବେ ସେଥିପାଇଁ କେତେ ଇମ୍ପାକ୍ଟ ପଡ଼ିବ? ଆପଣ କହିଲେ ନବୀନ ପଟ୍ଟନାୟକଙ୍କର ଇମ୍ପାକ୍ଟ ପଡ଼ିବ ନାହିଁ, କିନ୍ତୁ ବିଜେଡ଼ି କହୁଛି ମୋହନ ମାଝୀଙ୍କର ମଧ୍ୟ।
ସିଟିଂ ସିଏମ୍, ସେ ଜଣେ ମୁଖ୍ୟମନ୍ତ୍ରୀ, ସେ ଗୋଟିଏ ଜିନିଷ ହୃଦୟଙ୍ଗମ କଲେ ସାଙ୍ଗେ ସାଙ୍ଗେ କରିପାରିବେ। ଓଡ଼ିଶାକୁ, ଏ ନୂଆପଡ଼ାକୁ ଏବେ ପ୍ରବଳ ଟଙ୍କା ଦିଆଯାଇଛି, ଅନେକଟା ପ୍ରକଳ୍ପ ଘୋଷଣା କରାଯାଇଛି। ସେ ସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଇଗଲେ ତ ନୂଆପଡ଼ା ଗଦଗଦ ହେଇଯିବ। ତ ଆମର କାମ ହେଲା ସେସବୁ ପ୍ରକଳ୍ପ କେମିତି ଜଲ୍ଦିରୁ ଜଲ୍ଦି ନୂଆପଡ଼ାରେ କାର୍ଯ୍ୟକାରୀ ହେବ। ଆମେ ସେସବୁ କଥା ଗୁଡ଼ାକ ଆମେ ଚିନ୍ତା କରୁଛୁ। ଆମଟା ଭୋଟ ଲଢ଼ିବାଟା କେବଳ ଆମ ପାଇଁ ବଡ଼ କଥା ନୁହେଁ। ଆଗାମୀ ଯେଉଁ ଆମେ ଲକ୍ଷ୍ୟ ରଖିଛୁ, 2036 ସୁଦ୍ଧା ଓଡ଼ିଶାକୁ ବିକଶିତ କରିବୁ, ସେ ଦିଗରେ ଆମେ କାମ କରୁଛୁ।